ନିଆରା କଥା ନିଆରା, ସ୍ମୃତି ଲାଗୁଛି ଏଠି କହରା। ପ୍ରକୃତରେ ଆମେ ଆଜି ପହଞ୍ଚିଛୁ କିଶୋରନଗରର ଏକ ଅଞ୍ଚଳରେ। ଏଇଟା ହେଉଛି ମଲ୍ଲିକପୁର ଅଞ୍ଚଳ, ଯେଉଁ ଅଞ୍ଚଳରେ ସ୍ୱାଧୀନତା ସଂଗ୍ରାମୀ ବିନୋଦ କାନୁନଗୋଙ୍କର ଏଇଟା ଥିଲା ଆଖଡ଼ାସ୍ଥଳୀ ବା ଆଡ଼ାସ୍ଥଳୀ। ମୋ ସହଯୋଗୀଙ୍କୁ କହିବି, ମୋର ପଛପଟରେ ଥିବା ଏଇ ଯେଉଁ ସ୍ତମ୍ଭଟି ବର୍ତ୍ତମାନ ବହନ କରୁଛି ଅସଂଖ୍ୟ କୀର୍ତ୍ତିରାଜିକୁ, ଯେଉଁଠି କଥାରେ ସମସ୍ତେ ଜାଣନ୍ତି ଯେ ସାରା ଭାରତବର୍ଷର ସବୁ ସ୍ୱାଧୀନତା ସଂଗ୍ରାମୀଙ୍କର ଚିତାଭସ୍ମ ଆଧିରେ ସଂରକ୍ଷିତ ହୋଇକି ରହିଛି। ଏ ମାଟିରେ ପାଦ ପଡ଼ିଗଲେ ସହଜରେ ଦେହରେ ଶିହରଣ ଖେଳିଯାଏ। ଶିହରଣ ଖେଳିଯାଏ ନାହିଁ, ଏ ମାଟି ବହୁତ କିଛି କହେ। ଯାହା ଏଠିକାର ଲୋକମାନଙ୍କଠୁ ଶୁଣାଯାଏ, ବିନୋଦ କାନୁନଗୋ ଓ ତାଙ୍କର ଧର୍ମପତ୍ନୀ ଓଡ଼ିଆ ଭାଷାକୁ କେମିତି ଇଂରାଜୀରେ ପରିବର୍ତ୍ତନ କରି ସରଳତାର ଭାବରେ ଶିକ୍ଷା ଦେଇପାରିବ, ଏ ଜିନିଷକୁ ସେ ପ୍ରବର୍ତ୍ତାଇଥିଲେ। ବାରମ୍ବାର ସେ କହିବା ପରେ ଏ ଜାଗାରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୋ ସହଯୋଗୀ ଦେଖାଉଛନ୍ତି ଏ ସ୍ତମ୍ଭକୁ। ଏ ସ୍ତମ୍ଭ ଏମିତି ସେମିତି ସ୍ତମ୍ଭ ନୁହେଁ। ଆପଣ ସିମେଣ୍ଟ କଂକ୍ରିଟର ବହୁତ ସ୍ତମ୍ଭ ଦେଖିଥିବେ। ଏ ସ୍ତମ୍ଭ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। ଓଡ଼ିଶାର ସଂସ୍କୃତି ବିଭାଗ ହେଉ, ଭାରତ ସରକାରଙ୍କର ପ୍ରତ୍ନତତ୍ତ୍ୱ ବିଭାଗ ହେଉ, ଯଦି ନଜର ପଡ଼ନ୍ତା ଏ ସ୍ତମ୍ଭ ଉପରେ, ବହୁତ କିଛି ଉନ୍ନତି ହୋଇପାରିଥାନ୍ତା। ଆପଣ ଦେଖାଉଛି ଆପଣମାନଙ୍କୁ, ମୋ ସହଯୋଗୀଙ୍କୁ କହିବି, ଏଇ ସ୍ତମ୍ଭର ପଛପଟେ ଗୋଟେ ପୁଷ୍କରିଣୀଟିଏ ଅଛି, ଯାହା ପଛରେ ସେପଟେ ଗୋଟେ ଜରାଜୀର୍ଣ୍ଣ ଅବସ୍ଥାରେ ବହୁତ ଘରଟିଏ ପଡ଼ିଛି। ଆପଣମାନଙ୍କୁ କହି ରଖୁଛୁ, ମଲ୍ଲିକପୁର ଏଇଟା କଟକ ଜିଲ୍ଲା ଅଞ୍ଚଳର କିଶୋରନଗର ତହସିଲ ଅନ୍ତର୍ଗତ ଏ ଅଞ୍ଚଳ ଆସୁଛି ମଲ୍ଲିକପୁର ଅଞ୍ଚଳ। ମୋ ସହଯୋଗୀ ବର୍ତ୍ତମାନ ଦେଖାଉଛନ୍ତି ଯେଉଁ ଯେଉଁ ଜାଗା ବର୍ତ୍ତମାନ ଦେଖୁଛନ୍ତି, ଏଇଟା ଗୋଟେ ବାଟିକା ପରି ଲାଗୁଛି, ଯେଉଁ ବାଟିକାଟି ଆପଣମାନେ ଜାଣିପାରୁଥିବେ ଏଠି ସୌନ୍ଦର୍ଯ୍ୟ। ଯାହା କଥାରେ ଅଛି, କବିବର ରାଧାନାଥ ରାୟ କହିଥିଲେ ଯେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶିଥାଇ। ଇଂରାଜୀ କବି ଜନ୍ କିଟ୍ସଙ୍କ ଭାଷାରେ, "A thing of beauty is a joy for ever." ଆପଣମାନଙ୍କୁ ଦେଖାଉଛୁ ଯେ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। ସରକାର ବର୍ତ୍ତମାନ ବହୁତ ସୁବିଧା କରିଛନ୍ତି ଓ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ବର୍ତ୍ତମାନ ମାପଦଣ୍ଡ ମାନଦଣ୍ଡକୁ ନିର୍ଦ୍ଧାରଣ କରି ବହୁ ଜରାଜୀର୍ଣ୍ଣ କୀର୍ତ୍ତିର ପୁନରୁଦ୍ଧାର କରିଛି। ହେଲେ ବର୍ତ୍ତମାନ କିଶୋରନଗରର ମଲ୍ଲିକପୁର ଅଞ୍ଚଳରେ ଥିବା ବିନୋଦ କାନୁନଗୋ, ଯିଏ ଜଣେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ପୀଠ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ, ଯାହା ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି। ବାଟିକା ବର୍ତ୍ତମାନ ଫାଙ୍କା ଫାଙ୍କା ହେଇଛି। ଯେଉଁ ଘରେ ଦିନେ ସରଳ ଭାବରେ ଓଡ଼ିଆକୁ ଇଂରାଜୀରେ ପରିବର୍ତ୍ତନ କରୁଥିବାର ମନ୍ତ୍ର ମିଳୁଥିଲା, ଆଜି ସେ ମନ୍ତ୍ର ଗୁଞ୍ଜରିତ ହେଉନି ସିନା, କିନ୍ତୁ ଭାଙ୍ଗି ଯାଇଛି ଏଠିକାର ସବୁ ଶକ୍ତି, ନା ଅଛି ଏଠି ତେଜ। ଆପଣମାନଙ୍କୁ କହି ରଖୁଛି ଗୋଟିଏ କଥା, ଯେଉଁ ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ଯଦି ୟାକୁ ନଜରକୁ ନିଅନ୍ତି, ଯଦି ଏଠିକାର ଜନପ୍ରତିନିଧି ଏ କଥାକୁ ଯଦି କେବେ ଲୋକଲୋଚନକୁ ଆଣନ୍ତି, ବୋଧହୁଏ ଏ ପୀଠଟା ବର୍ତ୍ତମାନ, ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ଏ ପୀଠଟା ବର୍ତ୍ତମାନ ଯେ ଏତେ ସୁନ୍ଦର ହେଇପାରନ୍ତା, ଏଇଟା ଗୋଟେ ଇକୋ ଟୁରିଜିମ୍ ସ୍ପଟ୍ ହେଇପାରନ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠି କିଶୋରନଗର ଅଞ୍ଚଳର ଲୋକଙ୍କର ଜୀବନ ଜୀବିକା ବଢ଼ିପାରନ୍ତା। ଆଉ ସ୍ୱାଧୀନତା ସଂଗ୍ରାମ ପ୍ରତି, ସ୍ୱାଧୀନତାର ବାର୍ତ୍ତା ବହନ ପ୍ରତି ଯେଉଁମାନଙ୍କର ଆନ୍ତରିକତା ଅଛି, ସେମାନେ ଏ ଜାଗାକୁ ଆସି କିଛି ଶିକ୍ଷା ପାଇପାରନ୍ତେ। କାରଣ ଏମିତି ଗୋଟିଏ ସ୍ତମ୍ଭ ସେ ପ୍ରମାଣ କରିଦେଇଛି ଯେ ଏଠି ଆଉ କିଛି ନାହିଁ, ଏଠି କେବଳ ଅଛି ଆତ୍ମୀୟତା, ଏଠି କେବଳ ଅଛି ଭଲ ପାଇବା, ଏଠି କେବଳ ଅଛି ସେଇ ସଂସ୍କୃତିକୁ, ସେଇ ସଂଗ୍ରାମକୁ ଉଜ୍ଜୀବିତ କରିପାରୁଥିବାର କଥା। ଆପଣମାନେ ଦେଖୁଛନ୍ତି, ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି ଏଇ ଯେଉଁ ସ୍ତମ୍ଭ, ଏ ସ୍ତମ୍ଭକୁ ଚାହିଁଲେ ସତେ ଯେମିତି ଦେହର ଲୋମ ଟାଙ୍କୁରି ଉଠୁଛି, ଦେହରେ ଯେମିତି ଶିହରଣ ଟିକେ ଖେଳି ଯାଉଛି। ପ୍ରକୃତରେ ଏ ଶିହରଣ ନୁହେଁ, ଇଏ ଆତ୍ମିକ ଶିହରଣ ଆମକୁ ମନେ ପକାଇ ଦେଉଛି ଯେ ପ୍ରକୃତରେ ବିନୋଦ କାନୁନଗୋ ଏମିତି ଗୋଟେ ସ୍ରଷ୍ଟା ଥିଲେ। ସେ ପ୍ରକୃତରେ ଏ କିଶୋରନଗର ମାଟି ପାଇଁ ଯାହା କରିଥିଲେ, ଆଜି ହୁଏ ବୋଧହୁଏ ଏ ସରକାରଙ୍କ ଆଢ଼ୁଆଳରେ ରହିଯାଇଛି। ପ୍ରକୃତରେ ଇଏ ବିକାଶର ବିକଳ ଚିତ୍ର, ଯେଉଁଟା ଆପଣଙ୍କୁ ମୁଁ ବାରମ୍ବାର କହି ରଖୁଛି, ବିକାଶର ବିକଳ ଚିତ୍ର ଦେଇ ଏତେ ଦୁଃଖପୂର୍ଣ୍ଣ ହୋଇପାରେ, ଆଖିରୁ ଲୁହ ବି ଗଡ଼େଇ ଦେଇପାରେ। କାରଣ ଆଜି ଜରାଜୀର୍ଣ୍ଣ ଅବସ୍ଥାର ପୀଠରେ ସାରା ଭାରତବର୍ଷର ବଡ଼ ବଡ଼ ସ୍ୱାଧୀନତା ସଂଗ୍ରାମୀଙ୍କର ଚିତାଭସ୍ମରେ ତିଆରି ହେଇଥିବା ସ୍ତମ୍ଭଟିଏ। ବାରମ୍ବାର କହି ରଖୁଛୁ ଏ ଜାଗାକୁ ଯେ ଯଦି ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗର ନଜର ପଡ଼ନ୍ତା ବା ଭାରତ ସରକାରଙ୍କର ପ୍ରତ୍ନତତ୍ତ୍ୱ ବିଭାଗର ନଜର ଏଠି ପଡ଼ନ୍ତା, ବୋଧହୁଏ ପୀଠର ଉନ୍ନତି ହୋଇପାରନ୍ତା। ଏଠି ଲୋକମାନଙ୍କ ପାଇଁକି ବହୁତ କିଛି ସୁବିଧା ମିଳିପାରନ୍ତା, ସୁଯୋଗ ମିଳିପାରନ୍ତା, ଆଉ ସରକାରଙ୍କ ଦପ୍ତରରେ, ପର୍ଯ୍ୟଟନ ବିଭାଗରେ ଏ ଜାଗା ସ୍ଥାନ ସ୍ଥିରୀକୃତ କରିପାରନ୍ତା। ବିକାଶର ବିକଳ ଚିତ୍ରରୁ କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।